ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାଙ୍ଗାଲୋରରେ ତ ପ୍ରବଳ ବର୍ଷା ବି ହେଉଛି। ତ ଆଜି ହେଲା ଜୁଲାଇ 11। ଆଜି ହେଲା ମୋ ଝିଅ ମାମୁନିର ବାର୍ଥଡେ ଥିଲା। ତ ସକାଳୁ ଆକ୍ଚୁଆଲି ମୁଁ ଭିଡ଼ିଓ ହେଇ କଲିନି, କାହିଁକିନା ସିଏ ତ ସ୍କୁଲ ରେଡ଼ି ହେଇ ପଳେଇଗଲା। ତ ତାକୁ ତ ନେଇକି କରିବାର ଅଛି ତ ବାର୍ଥଡେ ଭିଡ଼ିଓ। ତ ମୁଁ ସିଏ ତ ନାହିଁ, ମୁଁ ଆଉ କ'ଣ କରିବି? ଆଜି ବେଶୀ କିଛି ରେସିପି ବନେଇ ନଥିଲି। ତ ସ୍ପେଶାଲି ଛୋଟ ଯେତେବେଳେ ଥିଲେ ସେତେବେଳେ ଭଲ କରି ବାର୍ଥଡେ ହେଉଥିଲା। ଏବେ ଏମିତି ନର୍ମାଲି କେକ୍ କଟା ହେବ ଖାଲି। ତ ମୁଁ ବି ଜାଣିନି କ'ଣ ହେବ, ଖାଲି କେକ୍ କଟା ହେବ ଜାଣିଥିଲୁ। ତ ତା ବାବା ବି କ'ଣ କହୁଥିଲେ, ଡାକିବା କିଛି ଲୋକଙ୍କୁ ପାର୍ସଲ ନେଇ ଆସି। ତ ଏ ମାମୁନି ତାର ଆସିକିରି ବି ସ୍କୁଲରୁ ଟ୍ୟୁସନ୍ ପଳେଇ ଯାଇଥିଲା। ତା ପାଇଁ ବି ମୁଁ କାଲି ଯାଇ ଗୋଟେ ଡ୍ରେସ୍ ଆଣିଥିଲି। ତ କେକ୍ ତ ଅର୍ଡ଼ର ଦିଆହେଇଛି। ଆଜି ତ ମଣ୍ଡେ, ଭେଜ୍ କେକ୍ ଅର୍ଡ଼ର ଦେଇ ଆସିଥିଲୁ। ତ ଏବେ ତ ବର୍ଷା ବି ହେଉଛି ଏଠି। ତ ଏତେ ଦିନ ହେଲାଣି ଆସିଲୁଣୁ ଆମେ, ଓଡ଼ିଶାରୁ ବି ଆସିଲୁଣୁ ମାସେ ହେଲାଣି। ଏଠି ମୌସୁମ ଏତେ ବହୁତ ଖରାପ ରହୁଛି। ଖରା ଜମା ହେଉନି, ବର୍ଷା ବି ଜୋର ହେଉନି କି ମାନେ ଖରା ବି ଜୋର ହେଉନି। ଡେଲି ଝିପି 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 ବର୍ଷା ଲାଗିକି ରହୁଛି। ବହୁତ ଥଣ୍ଡା ବି ହେଉଛି। ତ ମୁଁ ଭାବିଲି ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ମୁଁ ଏ ସନ୍ଧ୍ୟା ଦେଇ ସାରି ଚାହା ପିଇ ସାରି ବସିଛି। ମାମୁନି ବି ଆସିଲାଣି ଟ୍ୟୁସନରୁ। ତ ଦେଖନ୍ତୁ ମାମୁନିକି ଗେଟଅପ୍। ମାମୁନି ପାଇଁ ଡ୍ରେସ୍ ଆଣିଥିଲି। ହାଇ କର ମାମୁନି, ହାଇ କର। ଦେଖନ୍ତୁ, ମୁଁ ତାକୁ ରେଡି କରିଦେଇଛି। ମାମୁନି, ଟିକେ ଠିଆ ହେଇଯା। ପାଇଁ ମୁଁ ଏଇ ଡ୍ରେସଟା କାଲି ଆଣିଥିଲି। ଏଇଟା ପ୍ଲାଜୋ ଅଛି। ତ ଦେଖନ୍ତୁ ଭଲ ଲାଗୁଛି ନାଇଁ? ଗ୍ରେ କଲର୍ର, ହ୍ୱାଇଟ୍ ବି ଇଏ ଅଛି। ଦେଖିପାରୁଥିବେ କେମିତି ଲାଗୁଛି, ମୋତେ କହିବେ ନିହାତି କମେଣ୍ଟରେ। ମାମୁନି, ବ୍ୟାକ୍ ବୁଲ, ବ୍ୟାକ୍ ସାଇଡ୍ ବୁଲ। ଦେଖନ୍ତୁ, ମୁଁ ତାକୁ ଫୁଲ ପ୍ଲାଷ୍ଟିକ୍ ଗଜରା ଲଗେଇ ସଜେଇ ଦେଇଛି ମୋ ଝିଅକୁ ଆଜି। ତ ସକାଳେ ସିଏ ରିଏଲ୍ ଫୁଲ ଲଗେଇ ଯାଇଥିଲା। ଏବେ ମୁଁ ତାକୁ ଦୋକାନରେ ପ୍ଲାଷ୍ଟିକ୍ ଗଜରା ଥିଲା ତ ତାକୁ ଲଗେଇଦେଲି। ମାମୁନି, ଦୁପଟା ପକେଇନୁ ନା, ଟିକେ ଦୁପଟା ପକେଇଦେ, ଦେଖେଇଦେବେ। ଦେଖନ୍ତୁ, ତାର ବି ଦୁପଟା ଅଛି। ଏଇଟା ପ୍ଲାଜୋ ସେଟ୍ଟା। ତ ସେ ଦୁପଟା ବି ଦେଖନ୍ତୁ, ସେ ପକେଇଲା। ଏବେ କେମିତି ଲାଗୁଛି ତାକୁ କହିବେ। ତ ତା ବାବା ଆସିଲେ କେକ୍ କଟା ହବ। ତ ବାର୍ଥଡେ ବି କେକ୍ କଟା ସରିଗଲା। ଏବେ ହେଇଗଲାଣି ସେ 11 ବାଜିଲାଣି। ମାମୁନି, ଗୁଡୁ, ଆୟୁଷୁ ସମସ୍ତେ ଖାଇ ଦେଇଛନ୍ତି। ତା ମାମୁଁ ବି 2 ଜଣ ଆସିଥିଲେ, ସେ ବି ଖାଇକି ପଳେଇଲେ। ମୁଁ ଭିଡ଼ିଓ କରିପାରିଲିନି। ଏବେ ଆମେ ଖାଇବୁ। ତ ଏଇଟା ମୁଁ ଆଣିଥିଲି, ଏଇଟା ବେବି କର୍ଣ୍ଣର ହୋଟେଲରୁ ଆମେ ପାର୍ସଲ ନେଇ ଆସିଥିଲୁ ଆଜି। ଏଇଟା ହେଲା କଡ଼େଇ ପନିର ଆଣିଥିଲୁ। ଆଉ ମୁଁ ରୁଟି ବି କଲି ଏଠି। ମୁଁ ରୁଟି କଲି। ଏଇଟା ତରକାରୀ ଥିଲା ମୋର, ତ ଭାତ ଆମେ ଏମିତି ଖାଇଦେବୁ ଆଜି। ଆଜି ତ ହେଲା ସୋମବାର, ସାଧା ଆଉ ଏମିତି ଖାଇଦେବୁ। 11 ବାଜିଲାଣି, ତ ଏବେ ଖାଇଦେବା। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ମାମୁନି ବାର୍ଥଡେ ସେଲିବ୍ରେସନ ତ ଆମେ ଏମିତି ହିଁ କଲୁ, ନର୍ମାଲି ହିଁ ହେଉଛି, ମୁଁ ତ କହିଥିଲି। ତ ବେଶୀ କିଛି ବି କାହାକୁ ଡକାଡକି ନାହିଁ, ସେମିତି ବି କିଛି ନାହିଁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ରହୁଛୁ, ବାଏ, ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।